ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ପଞ୍ଚୁକର ଏବଂ ସୁଦଶା ବ୍ରତର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣଙ୍କ ପାଇଁ ଜୀବନ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ଦିନ ଭଲରେ କଟୁ ଏବଂ ଆପଣ ସୁଖରେ ରୁହନ୍ତୁ ସର୍ବଦା ଏବଂ ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପାଖରେ ମୁଁ ବହୁତ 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 ସେମାନଙ୍କୁ ଧନ୍ୟବାଦ ଏବଂ ସେମାନଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ ଭଗବାନ। ତ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି କି ଦୟାକରି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ କେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ୱାଚ୍ କରନ୍ତୁ। Good morning. ଆଜି ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ହେଉଛି ପବିତ୍ର ପଞ୍ଚୁକ ଆରମ୍ଭ, ଯାହାକି ସକାଳୁ ମୁଁ ଟିକେ ଗାଧୋଇ ପାଧୋଇ ସାରିଛି। ତ ଆମର ବି ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି। ତ ଆପଣମାନଙ୍କୁ ବିନୀତ ଅନୁରୋଧ କି ବି ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ନିହାତି ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ଆଗକୁ ଯିବା ମୌକା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ପଞ୍ଚୁକ ଉପଲକ୍ଷେ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପଞ୍ଚୁକ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ, ଆମେ ବି କିଛି ଉନ୍ନତି କରିପାରିବୁ। ଆପଣମାନଙ୍କୁ ରହିଲା, ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆଜି ପଞ୍ଚୁକ ଭିଡ଼ିଓରେ ପୁରା ବନି ରୁହନ୍ତୁ। କ'ଣ କ'ଣ ଆଜି ହେଉଛି ଭିଡ଼ିଓରେ ସସ୍ପେନ୍ସ। କିଛି ସମୟ ପାଇଁ ତ ସୁଖ ଆସେ, ଦୁଃଖ ତ ସବୁଦିନ ପାଇଁ ରୁହେ, ଦୁଃଖ ହିଁ ସାଥୀ। ତ ଜାଣିଛନ୍ତି, ମୁଁ ତ କହିଛି ଭିଡ଼ିଓରେ, ଆପଣ ଜାଣିଥିବେ କେତେ ଦୁଃଖ ଆମ ଘରେ ଅଛି, ତ ମୋ ଉପରେ ଅଛି। ତ କ'ଣ କହିବି, ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜିର video.
Cause I don't give a fuck what you say. Yeah, I'ma do shit my way. So you can go kick.
ଆମର ମୁରୁଜ ଚାଲିଛି, ସବୁ ଖୋଜା ଯୋଗାଡ଼, ମୁରୁଜ ପଡ଼ିବ।
ଆମ ଘର ପଛରେ ପକେଇଥିଲା, ଟିକେ ବଳିଥିଲା, ମୁଁ ଦେଇଥିଲି।
ଆମ ମୁରୁଜ ସବୁ ଚଉରା ମୂଳରେ ପଡ଼ିବ ଯାଇକିନା ସାଙ୍ଗେ ସାଙ୍ଗେ। ବୋଉ ବାହାରି କରି ଦଉଛି। ଏଥିରେ ଅଛି ମୁରୁଜ। ନନା ଏବେ ଉଠିଲେ ନିଦରୁ, ତାଙ୍କ ଦେହ ଭଲ ନାହିଁ ଆଉ ଶୋଇଥିଲେ ଟିକେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ନନାଙ୍କ ଦେହ ଶୀଘ୍ର ଶୀଘ୍ର ଭଲ ହେଇଯାଉ ଆଉ ସମସ୍ତଙ୍କ ଦେହ ଆମର ଭଲ ହେଇଯାଉ। ଆପଣଙ୍କ ଆଶୀର୍ବାଦ ନିହାତି ଭାବେ ଦରକାର, ବହୁତ ସାରା ଭଲ ପାଇବା ଦରକାର। ଆପଣମାନେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ପଞ୍ଚୁକରେ କ'ଣ କେମିତି ହେଉଛି। ମୁରୁଜ ଯୋଗାଡ଼ ଚାଲିଛି ସବୁ ଆଉ
ଚୂଡ଼ାଟାକୁ ମିଶେଇଦେଲା କୋଉଥିରେ ଆଉ
ସବୁ ଯାକ ଦେ, ହେଲା।
ଡବା ସବୁ ଖାଲି।
ଠାକୁରରୁ ଦୀପ ଗୋଟେ ନବା। ନେଇ ଚାଲିଗଲି ଦୀପ କେମିତି? ମୁଁ ଏଠି ଦୀପ କଥା ଶୁଭୁନି ଲଗେଇବାକୁ।
ହେଲା ନା ନାଇଁ?
ପୂଜା ହେଇଗଲା ନା?
ହଁ।
ଆମର ପଞ୍ଚୁକରେ ସକାଳୁ ସକାଳୁ ଏଠି ଦୀପ ଫିପ ସବୁ ଲାଗିକି ବାଲୁଙ୍କା ଗଢ଼ା ସରିଗଲାଣି। ଦେଖନ୍ତୁ, ଦୀପ ଜଳୁଛି। ମାର ବହି ପଢ଼ା ଚାଲିଛି ବୃନ୍ଦାବତୀ ପାଖରେ କାର୍ତ୍ତିକ ମାସରେ।
ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ସତ ଯୁଗେ ତୋର ସତବତୀ ନାମ, ଦ୍ୱାପର ଯୁଗେ ମାଳତୀ।
ଦ୍ୱାପର ଯୁଗରେ ଆଜି ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଏ ପତ୍ର ଶୁଣିଣ କହଇ ସେ ଯେ କହଇ ଗୋଲେଖ ଦାସ। ମାଗୋ ତୁଳସୀ ଦେବୀ, ଶ୍ରୀକୃଷ୍ଣଙ୍କ ପ୍ରଭୁ ପ୍ରାଣ ବଲ୍ଲଭୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଶେ ଚାରି ଚାମର ଡାଳନ୍ତି, ରୁକ୍ମିଣୀ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ଦ୍ୱାପର ଯୁଗେ ମାଳତୀ। ଦ୍ୱାପର ଯୁଗରେ ନା ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଏ ପତ୍ର ପଢ଼ିଣ କହଇ ଶୁଣଇ କହଇ ଗୋରେଖ ଦାସ।
କାର୍ତ୍ତିକ ମାସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ସୁଦଶା ବ୍ରତ। ଆଜି ଗୋଟେ ମୁଖ୍ୟ ବ୍ରତ ଅଛି ସ୍ତ୍ରୀ ଲୋକମାନଙ୍କର, ସୁଦଶା ବ୍ରତ, ଆପଣମାନେ ଜାଣିଥିବେ। ତ ଆଜି ସୁଦଶା ବ୍ରତ ପାଳନ ପ୍ଲସ୍ ପଞ୍ଚୁକ ଆଜି ଆରମ୍ଭ। ଚାଲନ୍ତୁ ଦେଖିବା ମୁଁ କେତେ କଷ୍ଟ। ହାତ ଦେଖନ୍ତୁ, ଏପର୍ଯ୍ୟନ୍ତ ରଙ୍ଗ ଛାଡ଼ିନି। ନିହାତି 3 ଘଣ୍ଟା ମୋତେ ଲାଗିଲାଣି କମ୍ ସେ କମ୍ ପକାଇବା ପାଇଁ। ବଡ଼ ଚଉରାଟା ହେଲାଣି। ତ ମୁଁ ମୁରୁଜ ପକେଇଛି, ଚାଲନ୍ତୁ ଦେଖିବା। ଏଇ ଚିତା ବନିବାକୁ ମୋତେ ବହୁତ ସମୟ ଲାଗିଲାଣି, କାରଣ ଏଇଗୁଡ଼ା ସବୁ ମୋତେ କଷ୍ଟ ଲାଗିଲା, ବହୁତ ସମୟ ଲାଗିଲା। କଳସ, ଚନ୍ଦ୍ର, ଆକାଶ, ପଦ୍ମ, ସୂର୍ଯ୍ୟ ଏତିକି ମୁଁ କଲି। ଆଉ ବେଶୀ କିଛି ମୁଁ ଆଙ୍କିଲିନି, କାରଣ 5 ଦିନ ଏଇନା ମୁରୁଜ ପଡ଼ିବ। ତ ମୁରୁଜ କିଛି ସର୍ଟେଜ୍ ଥିଲା, ସେଥିପାଇଁ ମୁଁ ଅଳ୍ପ ପକେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ତ ମୁଁ ସକାଳୁ ଉଠି ଏତେ ସବୁ ଧୁଆଧୁଇ କରି, ଭଲ ମନ୍ଦ କରି ଏତିକ ମୁରୁଜ ସବୁ ମୁଁ ପକେଇଛି। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟେ ସୂର୍ଯ୍ୟ ସେଠି ପକେଇଛି, ଆଉ ଗୋଟେ ଏଠି ଗୋଟେ ପଦ୍ମ ଫୁଲ, ତାପରେ ସେଠି ଗୋଟେ ଚଉରା ପାଖରେ ଗୋଟେ ଫୁଲ, ଆଉ ସବୁ କଳସ ଚାରିକଣ ଚାରିଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସକାଳୁ ଆମର ପଞ୍ଚୁକରେ ସବୁ ଉଠିକି ଖିଆ ପିଆ ସବୁ ଆରମ୍ଭ କଲେଣି। ମୁଁ କାମ ସାରିକି ଆଇଲି, ସେଠି ମୁରୁଜ ପକେଇ। ଏଠି ପିଙ୍କି ତାର ଖାଇବା ବନଉଛି, ଲଗାଲଗି କରୁଛି। ନନା ସେଠି ମେଡ଼ିସିନ ଖାଉଛନ୍ତି। ଆପଣମାନଙ୍କ ପାଖରେ ମୋର ବିନୀତ ଅନୁରୋଧ, ଦୟାକରି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦୟାକରି ବିନୀତ ଅନୁରୋଧ କରୁଛି, ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଆପଣମାନେ ଜାଣିଛନ୍ତି ମୋ ସିଚୁଏସନ୍, ଆପଣମାନଙ୍କୁ ତ କହୁଛି। ତ ଟିକେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଆପଣଙ୍କର ସାନ ଭାଇ କି ବଡ଼ ଭାଇ ବି ମୁଁ ଠିକ୍ସେ ଜାଣିନି, କିନ୍ତୁ ନିହାତି ଭାବେ ସପୋର୍ଟ ଟିକେ କରନ୍ତୁ, ବାସ୍ ଭଲ ପାଇବା ଦିଅନ୍ତୁ। ଆଉ ଆପଣ ଜାଣିଛନ୍ତି ତ ସବୁ କଥା। ତ ପଞ୍ଚୁକରେ ସକାଳୁ ଉଠିକି ମୁଁ ଆଜି ରାତିରୁ ଉଠିକି ଗାଧୁଆ ପାଧୁଆ କରି ଚଉରା ଫଉରା ଧୋଇ ମୁର୍ଜ ଫୁର୍ଜ ପକେଇ ଆପଣମାନେ ତ ଦେଖେଇଲି। ଆଉ ତ ପିଙ୍କି ତ ସେପଟେ ଜଳଖିଆ ବନଉଛି, ଚାଲନ୍ତୁ ଖାଇଦେବା। ପାଖାପାଖି 10ଟା ହେଇଗଲାଣି। ତ ରୋଷେଇ ସରିଲା ପରେ ଯାଇକି ଖିଆପିଆ ହେବ। ଏବେ ତ ପିଙ୍କି ତାର ଜଳଖିଆ ବନଉଛି। ତ ଚାଲନ୍ତୁ ଦେଖିବା, ଆଗ ଜଳଖିଆ ଟିକେ ଖାଇଦେବା, ତାପରେ ଆପଣଙ୍କ ସହିତ ମିଟ୍ ହେବ। ଆଜି କ'ଣ ହେଉଛି ଆପଣ ନିହାତି ଭାବେ ଦେଖିବେ। ଆଜି ହଁ, ଆଜି ହେଉଛି ଆମର ସୁଦଶା ବ୍ରତ, ଆପଣମାନଙ୍କୁ କହିଛି। ତ ସବୁଠାରୁ ବଡ଼ ପର୍ବ ଲକ୍ଷ୍ମୀ ମାଆଙ୍କର। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଆଜି ବ୍ଲଗ୍, ଦେଖିବେ ଆଜି କ'ଣଟା ହେଉଛି। ବହୁତ ସାରା ପିଠା ବନଉଛି ଏଠି ମୋ ପାଇଁ, ଆଉ ଖାଇବା ପାଇଁ ଏଠି ପ୍ରସ୍ତୁତ ହେଇକି ଅଛି। ସକାଳୁ ପେଟ କ'ଣ ହେଇଗଲାଣି, ଏପର୍ଯ୍ୟନ୍ତ ଖିଆ ଟାଇମ୍ 10ଟା ବାଜିଲାଣି। ତ ଉଠିକି ଏତେ କାମ କଲାବେଳକୁ ବହୁତ ସମୟ ହେଲାଣି। ମୁରୁଜ ଖୋଜାଖୋଜି କରି, ମାନେ ମୁରୁଜ ଯୋଗାଡ଼ କରି ରଖିନଥିଲେ ରାତିରେ, ତ ମୁରୁଜ ଖୋଜାଖୋଜି କରି ସବୁ କାମ କଲାବେଳକୁ ବହୁତ ଡେରି ତ ହେଇଗଲାଣି, 10ଟା ଉପରେ ଟାଇମ୍। ଏପର୍ଯ୍ୟନ୍ତ ଖିଆ ହେଇନି। ଆକୁ ଖାଇସାରିଲା ପରେ, ରୋଷେଇ ସରିଲା ପରେ ଯାଇ ଖିଆ ଖାଇଲା ବେଳକୁ ଜାଣିଛନ୍ତି ତ ଆପଣ, ଟାଇମ୍ ନିହାତି 2ଟା ଆଉ 3ଟା ହେଇଯିବ ଆଜି ଖାଇବା ପାଇଁ। ଆଉ ଚକୁଳି ବନଉଛି ବହୁତ ତାର ସାଧା ଚକୁଳି ହେଉଛି, କାହିଁକିନା ପଞ୍ଚୁକ ପିଆଜ ରସୁଣ ଖାଇବା ବନ୍ଦ। କ'ଣ ପାଲୁ, ଖାଇସାରିଲୁଣି? ଦେଖନ୍ତୁ ପାଲୁ ମ୍ୟାଡ଼ାମ୍ ଆସିଗଲେଣି ଆମର। ଆଉ ପଞ୍ଚୁକ ବିଷୟରେ କ'ଣ ପାଲୁ କୁହ?
ପଞ୍ଚୁକ ବିଷୟରେ ତମେ
ଛୋଟ ଛୁଆ, ସେଠି କହିପାରିବନି, ଆପଣମାନେ ମାଇଣ୍ଡ କରିବେନି କିଛି, ତା କଥା ଧରିବେନି। ତ ସେ କ'ଣ ତା ମନକୁ ଆସିଛି ସେ ତାର କହୁ।
ଉଠିଲୁ, ପାଠ ପଢିଲୁ, ପାଠ ପଢି ଗାଧେଇ ପାଧେଇ ସ୍କୁଲ ଯାଉଛୁ।
କହ। ପଞ୍ଚୁକରେ ତୁ କ'ଣ କଲୁ ସକାଳୁ, ଆଉ ପଞ୍ଚୁକରେ କ'ଣ ହେଲା ଆଜି?
ଆଜି ମୁଁ ସକାଳୁ ଗାଧେଇଲି ଆଉ
ଜୋରେ କହିଲେ ସିନା ଶୁଣିବେ ସେମାନେ, ଶୁଭିବନି ବା।
ଆଜି ମୁଁ ସକାଳୁ ଉଠିକିନା ଗାଧେଇଲି, ବ୍ରସ୍ କଲି, ତାପରେ ଟ୍ୟୁସନ୍ ଗଲି, ଟ୍ୟୁସନ୍ ଆସିଲି ଆଉ ଆମ ଭାଇନା ମୁର୍ଜ ପକାଇଥିଲା, ଭଲ ଲାଗୁଥିଲା।
ଭିଡ଼ିଓ କରିଥିଲୁ? ଖାଇସାରିଲୁଣି? କ'ଣ ଖାଇଲୁ?
କେକ୍।
ସକାଳୁ କେକ୍ ଖାଇସାରିଲୁଣି? ମାନେ କେକ୍ ମାନେ କେଉଁ କେକ୍, କିଣା କେକ୍ ନା ଯେଉଁ ବର୍ଥଡେ କେକ୍?
କିଣା କେକ୍।
କିଣା କେକ୍। ଦେଖିଲେ, ପାଲୁ ଆଜି ହେଲେ ଆମର ଅତିଥି, ଆଉ ମାନେ ପଞ୍ଚୁକର ଅତିଥି ଇଏ। ପଞ୍ଚୁକଟି ଆଜି ପଞ୍ଚୁକ କେତେ ଦିନ?
ପଞ୍ଚୁକ 5 ଦିନ।
ଆଚ୍ଛା, ତୁ ଜାଣିଛି ତାହେଲେ ପଞ୍ଚୁକ 5 ଦିନ ନା ବୋଉ? ଆଉ ମୁଁ ଜାଣିଛି ସବୁ ପାଲୁ ତାର। ଆଉ ମୁଁ ସବୁ ନେଇକି ଆଇଲିଣି, ଆମର ଆସିଗଲା ପଞ୍ଚୁକରେ ରୋଷେଇ ହେବ ସବୁ। ଚାଲିଛି ପିଠା ଆଡ଼େ ସବୁ ପରିବା ପତ୍ର ଆସିଲା, ବୋଉ ତାର ରଖିବ।
ଆଉ ପରିବା କାଇଁ ନଉନା? ଆଉ କଣ କରିବା ପରିବା ନାଇଁ ମ, ଆଉ ଚା କଣ ମୁଁ ପିଇଲିଣି ଥରେ ଆଉ।
ଚା ବସେଇଛି ବୋଉ ମୋ ପାଇଁ ଟିକେ ପିଠାରେ ଲଗେଇ ଖାଇବା ପାଇଁ। ମୁଁ ପିଠା ଖାଇଛି, ଦେଖନ୍ତୁ, ଲଙ୍କା ଫଙ୍କା ପଡ଼ିକି ସାଧା ହେଇଛି ପୁରା, ସୋରିଷ ଦିଆ ହେଇକି, ସୋରିଷ ଜିରା ପଛପଟେ, କାହିଁକିନା ମୁଁ ସାଧା ପିଠା ଖାଇପାରେନି ସେଥିପାଇଁ। ଏମିତି ଖିଆ ହବ ପିଠା ଚା। ପୁତୁଲୁ ବାହାରିଲା ଅଙ୍ଗନବାଡ଼ି ସେ ଗାଡ଼ିରେ। ପୁତୁଲୁ ଯାଉଛି ଦେଖନ୍ତୁ ଅଙ୍ଗନବାଡ଼ି ଗାଡ଼ିରେ ବସି ତା ବାପା ସାଙ୍ଗରେ। ଚୁଙ୍ଗୁଡ଼ି ଠିଆ ହେଇକି ଟାଟା ଏଠି କରୁଛି ପାଖରେ ମୋର। ଟାଟା। ପୁତୁଲୁ ତାର ପଳେଇଲା। ବହୁତ ତାର ପରିବାପତ୍ର ରଖିବ ବୋଲି ଜିନିଷପତ୍ର ସବୁ ନେଇକି ଆସିଲାଣି, ଡାଲା ଫାଲା ସବୁ, ପାଚିଆ ଆଉ ଡାଲା, ସେଥିରେ ଜିନିଷ ପୁରେଇ ରଖିବ। କ'ଣ ରୋଷେଇ ଆମର କ'ଣ କରିବା ଆଜି ଦିନରେ?
ଅରୁଆ ଭାତ, ଡାଲମା ହବ ଆଉ ଭଜା, ଚନା ଭଜା ଖାଇବ ଉଷୁନା।
ପରିବାପତ୍ର ତାର ସେ ରଖୁଛି।
ଅଧିକା ଦେଲେ ନଷ୍ଟ ହେଇଯିବ।
ଅଳ୍ପ ଅଳ୍ପ ପରିବା ଭଲ। ଆମ ବାଡ଼ିରେ ଏଠି ମାଟି ଆଳୁ ଖୋଳା ହେଉଛି। ତ ଆଜି ପଞ୍ଚୁକ ସକାଶେ ମାଟି ଆଳୁ ପଡ଼ିବ ଟିକେ ଡାଲିମାରେ, ସେଥିପାଇଁ ଖୋଳା ଚାଲିଛି ମାଟି ଆଳୁ। କଷ୍ଟ କରି କରି 9ଟା ଭିତରେ କେଉଁଠି ମାଟି ଆଳୁ ବାଡ଼ି ମାଡ଼ିଥିଲା। ଏଇଟା ସବୁ ମାଟି ଆଳୁ ଲାଗିଛି ଆ ଭିତରେ ଗୋଟେ ଗୋଟେ ଗଛ ସବୁ। ଆଉ ଏଇଠି ଗୋଟେ ହେଇଛି ମାଟି ଆଳୁ, ଯାହାକି ତଡ଼ା ତଡ଼ି ଚାଲିଛି। ପାଲୁ ଯୋଗଦାନ ଦେଇଛନ୍ତି, ଶାବଳ ଆଣିକି ଦେଇଛନ୍ତି ପାଲୁ ନାନୀ। ଆଉ ଏପରି ପକ୍ଷରେ ଆମର ଖୋଦନ କାର୍ଯ୍ୟ ଚାଲିଅଛି। ତ ପାଲୁ ବିଳମ୍ବ ନକରି, ଦାନ୍ତଫାନ୍ତ ଧୋବନ କରି, ହାଣ୍ଡି କୁଣ୍ଡେଇ ଚୁଲି ଉପରେ କ'ଣ ବସାନ୍ତୁ ଏବଂ ମାଟି ଆଳୁ ଖୋଳା ହେବା ମାତ୍ରେ ତାକୁ କାଟି କୁଟି ରନ୍ଧନ କାର୍ଯ୍ୟ ଆରମ୍ଭ କରନ୍ତୁ। ଏଇଆ ତ ନା କ'ଣ?
ମାଟି ଆଳୁ ଖୋଳା ହେଉଥିଲା ସତ, କିନ୍ତୁ ମାଟି ଆଳୁ ମିଳିଲା ନାହିଁ। ଖାଲି ମୂଳ ଫୂଳ ଉପାଡ଼ିକି ବୋଧେ 10-12 କୁଇଣ୍ଟାଲ ଖଣ୍ଡେ ମାଟି ଆଳୁ ହେବ ତଡ଼ା ହେଇଛି ଆମର, ନା କ'ଣ? କେତେ ପରିଶ୍ରମ ହେଲାଣି, ଖୋଜି ଖାଜି ଉଣ୍ଡାଳି ଉଣ୍ଡାଳି ନଟା ବାହାରି କରି ଦେଖିଲା ବେଳକୁ ଏଡ଼ିକି ଏ ଛୋଟଟା। ଆଉ ଏଇ ଛୋଟିଆ ମାଟି ଆଳୁ ନେଇକି ଆମେ ଏବେ ଯାଉଛୁ ଆମ ଗୃହକୁ। ଏତେ ପରିଶ୍ରମ କରି ଲାଷ୍ଟକୁ ଦେଖିଲା ବେଳକୁ ଏତିକି ବଡ଼ଟା ବାହାରିଲା ମାଟି ଆଳୁ। ହଁ, ପୋତିଦେଲେ ସେଟା ରହିବ, ଆଉ ସେ କ'ଣ ହେଇପାରିବ ଆଉ? ହେଇଲୋ, ଚୁଙ୍ଗୁଡ଼ୁ ଯାଇକି କୋଉଠି ଏକୁଟିଆ ରାସ୍ତା ଉପରେ। ଚୁଙ୍ଗୁଡ଼ୁ, ମାଟି ଆଳୁ ମିଳିଲାନି ତ ଯାହା ମିଳିଥିଲା ତାକୁ ସେଇଠି ନେଇ ସବୁ ପୋତିଦେଲେ। ଆଉ କ'ଣ କରିବା ଆଉ? ଚୁଙ୍ଗୁଡ଼ୁ ଯାଇକି ସେଠି ଖେଳୁଛି ଓଇ ସେଠି। ତ ପୂଜା ସେକଡ଼େ ସାରିକି ନା ଏକଡ଼େ ଆସିକି ରୋଷେଇବାସ କରୁଛି, ଚାଉଳ ପାଛୁଡ଼ୁଛି। ତ ପଞ୍ଚୁକ 5 ଦିନ ଏଇନା ଆମର ଅରୁଆ ଡାଲମା ହେବ। ତ ଏକଡ଼େ ଡାଲମା ପ୍ରସ୍ତୁତ ହେଇକି ଥୁଆ ହେଇଛି, ଆଉ ଭାତ ପାଣି ବସିଛି, ଆଉ ବହୁତ ଏଠି ଚାଉଳ ପାଛୁଡ଼ୁଛି ରୋଷେଇ କରିବ ବୋଲି। ଆମର ପଞ୍ଚୁକ 5 ଦିନ ରୋଷେଇ ଏଇନା ହେବ ଅରୁଆ ଭାତ ଡାଲମା ହୁଏତ ନିହାତି, ତା ସହିତ ଆଉ କ'ଣ ଭଜା ଫଜା ରଖିଛି, ପରିବା କାଟି କାଟି କରିବ। ଦେଖିବା କ'ଣ ଚାଲିଛି ଆଉ ରୋଷେଇ। ବୋଉର ଆଜି ସୁଦଶା ବ୍ରତ, ତ ସେଥିପାଇଁ ବୋଉର ଆଜି ଓଷା। ସେ ତାର ଖାଇବ ଗୋଟେ ବକ୍ତ ଟାଇମ୍ କେବଳ ଅରୁଆନ୍ନ ଖାଇବ, ରାତିରେ ଖାଣ୍ଟା ଉପାସ ରହିବ। ସୁଦଶା ବ୍ରତ ଏଠି ସବୁ ବୋଉ ତାର ଗିନା ଦେହରେ କ'ଣ ଥୋଇଛି, ଆଉ ଚାଉଳ ଫାଉଳ ପାଛୁଡ଼ୁଛି, ପୂଜା କରିକି ଆଣିଲା, ରୋଷେଇ ବସେଇଛି। ରୋଷେଇ ସରିଲା ପରେ ଆପଣମାନେ ଦେଖିବେ ଖିଆପିଆ ହେବ। ପଞ୍ଚୁକରେ ଆମର ଠାକୁରରେ ପୂଜା ହେଲାଣି ଆଜି, ଦେଖନ୍ତୁ। ସୁଦଶା ବ୍ରତ ପୂଜା ଦେଖନ୍ତୁ ଆମର ସରିଗଲାଣି। ମା ତାର ଏଠି ମୁଣ୍ଡିଆ ଫୁଣ୍ଡିଆ ମାରୁଛି। ଠାକୁରାଣୀ ସଦସ୍ୟ ହେଇଛନ୍ତି। ବ୍ରତ ପୂଜା ଶେଷ, ନନା ପୂଜା କରିଦେଇ ଗଲେ ଆଜି। ଆଜି ଭଲ ଦିନରେ ସୁଦଶା ବ୍ରତ ପଡ଼ିଛି ଆଜି।
ପ୍ରଣାମ କରିଦେଲା ସ୍ନେହା ମୋର।
ମା ପୁଣି ପୁସ୍ତକ ବାହାରି କଲେ ପଢ଼ିବା ପାଇଁ। ଆଉ ଚୁଙ୍ଗୁଡ଼ୁ ଏଠି ଆସି ନାଟକ କରୁଛି ବୋଉ ପାଖରେ। ତୁ ଏଠି ନାଟକ କ'ଣ କରୁଛୁ? ନାଟକ କ'ଣ କରୁଛୁ? କ'ଣ ନାଟକ କରୁଛୁ? ତୁ ଖାଇଛୁ? କ'ଣ ଖାଇଛୁ? ଭାତ ଖାଇଛୁ? ଡାଲି ଖାଇଛୁ? ଚାପୁଡ଼ା ଖାଉନୁ? ଖାଇବୁ ଚାପୁଡ଼ା? ଚାପୁଡ଼ା ଖାଇବୁ? ଜମା ଖାଇବୁନି? ବିଲକୁଲ ଖାଇବୁନି? କାଟିବ? କାଟିବନି ତ? ଆଉ ଦେଖାଗଲା ଚାପୁଡ଼ା। ଚୁଙ୍ଗୁଡ଼ୁକୁ ଆଜି ମାଡ଼ ଛାବି ସୁଦଶା ବ୍ରତରେ। ଇଏ ତ ଧରମ ମାଉସୀ ପ୍ରିୟାଞ୍ଜଳି। ପାଲୁ ମୋ ସହିତ କୁସ୍ତି କରୁଛି ଗୋଟେ କ୍ୟାଟଲଗ୍ ନେବ ବୋଲି। ମୁଁ ଆଙ୍ଗୁଠି ଫିଟେଇ ପାରୁନି। ମୁଁ ଡବଲ ଡବଲ ପ୍ଲେୟାର, ମୁଁ ରୋମନ ରେନ୍ସ। ତୁ କ'ଣ? ମୁଁ ଆରାମସେ ଫିଟେଇ ଦେଲି ନେ। ପିଲାଟା ବହୁତ ଷ୍ଟ୍ରଗଲ୍ କଲାଣି। ବହୁତ ଷ୍ଟ୍ରଗଲ୍ ପରେ ପାଲୁକୁ ମୁଁ ଦେଇଦେଲି, ତା ମାଉସୀକି ଚକଟି ଚାକଟି ଦେଇଛି ମୁଁ। ଆମର ଏବେ ଖାଇବା ପିଇବା ଚାଲିଲାଣି, ସବୁ କାମ ସରିକି ବୋଉ ତାର ବାଢ଼ି ଦେଉଛି। କଦଳୀ ପତ୍ରରେ ସୁନା ଥାଳି, ପଞ୍ଚୁକର ଆରମ୍ଭରେ ଭଗବାନଙ୍କ ଥାଳି, ଜଗନ୍ନାଥଙ୍କ ଥାଳି। ବୋଉ ବାଢ଼ିକି ଦେଉଛି ମୋତେ ଖାଇବା ପାଇଁ। ଭାତ, ଡାଲମା, ଆଉ କ'ଣ ଅଛି? ଭଜା ଆଣ, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ଅରୁଆ ଭାତ, ଡାଲମା, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ଆମେ ଟିକେ ଡାଲମାରୁ ଆଳୁ ଫାଳୁ ବାହାରି କରି, ନହେଲେ ଗୋଟେ କାଗଜ ଫାଗଜ, କାଗଜ ଅଛି ଟି, ଲେମ୍ବୁ ଚକଟି ଦେବା। ଆଉ ନନା ସାଦ କରିକି ଫେରିଲେ। ଏବେ ଆସିଗଲା ପାଗ ବନେଇ ନାହିଁ, ସେ ଖଣ୍ଡିଏ ମୋର ହେବ, ଆଉ ଦରକାର ନାହିଁ। ଖାଲି ଖଟା ଦରକାର, ଖାଲି ଟିକେ ସାଙ୍ଗରେ ଆଉ ମଳିଦେଲେ ଭଲ ଲାଗିବ ଖାଇବା ପାଇଁ। ପାଗ ରେଡ଼ି, ଚାଲନ୍ତୁ ଏବେ ଆମେ ଖାଇବା। ଖାଇବା ଆମର ଏବେ ପ୍ରସ୍ତୁତ। ଚାଲନ୍ତୁ ଆମେ ଏବେ ପଞ୍ଚୁକର ପ୍ରସାଦ ଟିକେ ପାଇଦେବା। ଟିକେ ଖଟା ପାଣି, ଖଟା ପାଣି ହେଲେ ଅରୁଆ ସାଙ୍ଗକୁ ଭଲ, ମାନେ ଖାଇ ହେବ ଟିକେ, ମୋତେ ଭଲ ଲାଗେ।